ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ କୋଭିଡ ପେସେଣ୍ଟ, ସବୁ ପଜିଟିଭ କୋଭିଡ ପେସେଣ୍ଟ ବର୍ତ୍ତମାନ ଯାହା କଟକକୁ ଆସିଥିଲେ, ଆମେ ତାଙ୍କୁ
ସାର୍, ଆଉ କ'ଣ ଆରେଞ୍ଜମେଣ୍ଟ ଟୋଟାଲ ହେଇଛି? ଓଭରଅଲ୍ ଆରେଞ୍ଜମେଣ୍ଟ କ'ଣ ହେଇଛି?
ନିଶ୍ଚିନ୍ତ କୋଇଲିରେ ଆମେ ଖବର ପାଇଲୁ ଯେ ଯେଉଁ ଯାଜପୁରରେ ଯିଏ ପଜିଟିଭ ଡିଟେକ୍ଟ ହେଇଥିଲେ, ସେ ନିଶ୍ଚିନ୍ତ କୋଇଲି ଏରିଆକୁ ଆସିଥିଲେ ବୋଲି। ସେଥିପାଇଁ ଆମେ ନିଶ୍ଚିନ୍ତ କୋଇଲି ବ୍ଲକର ଜୟରାମପୁର ପଞ୍ଚାୟତ ଅଛି, ସେଥିରେ ଆମେ ୱାର୍ଡ଼ ନମ୍ବର 1 ଏବଂ ସାଲେପୁର ବ୍ଲକର ମିର୍ଜାପୁର ପଞ୍ଚାୟତର ଆମେ ୱାର୍ଡ଼ ନମ୍ବର 12 ଆଉ 13, ସେଠି ଆମେ କଣ୍ଟେନମେଣ୍ଟ ତାକୁ ଏରିଆ ବୋଲି ଡିକ୍ଲେୟାର କରିଛୁ ଏବଂ ସେଠି ମଧ୍ୟ ଟେଷ୍ଟିଂ ଚାଲିଛି। ସିଏମ୍ସି ଏରିଆରେ ପଟାପୁର ଏରିଆଟାକୁ ଆପଣମାନେ ଜାଣିଛନ୍ତି ଯେ ତାକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି ଏବଂ ସେଠି ମଧ୍ୟ ଟେଷ୍ଟିଂ ଚାଲିଛି।
ସାର୍, ଆଉ କିଛି ଯେଉଁ ମାର୍କେଟ ଗୁଡ଼ିକ ଅଛି, ସିଫ୍ଟ ହେବାର ଅଛି କି? ଛତ୍ର ବଜାର ଆଉ ଏକ୍ସଟେନସନ୍ ସେମିତି କିଛି ଆବଶ୍ୟକ ଅଛି ଆଉ କୋଉଠି?
ସେ ବିଷୟରେ ଆମର ସିଏମ୍ସି କମିଶନର।
ସାର୍, ଆଉ ଗୋଟିଏ କଥା।
ଡ୍ରିମ୍ସରେ ଆମର କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିଜ୍ ପ୍ରାୟ 500 ବେଡ୍ ପାଇଁ ବନ୍ଦୋବସ୍ତ କରାଯାଇଛି ଡ୍ରିମ୍ସରେ ସେଥି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ପଡ଼ିନାହିଁ।
ସାର୍, ଯେଉଁ ଏରିଆ ସିଲ୍ ହେଇଛି, ସେଠି କିଛି ଫାସିଲିଟିଜ୍ ମିଳୁନି, ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି ସେଠିକାର ଲୋକମାନେ।
ତାର ଡିଟେଲ୍ସଟା ଆମର ସିଏମ୍ସି କମିଶନର କହିବେ, କାରଣ ପଟାପୁର ଏରିଆରେ ସେ
ସାର୍, କ'ଣ ଆଉ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି?
ସାର୍, ଆଉ କିଛି ଆପଣ
ଆଉ 500 ଲିଟର୍ସ ଆସିବ।
ଅଡ଼ିଓ ଆସିବନି।
ଆମର ଓମାସରୁ ଭେଜିଟେବଲ୍ ଭେହିକଲ୍ସ ବି ସେଇଠି ଯାଇଛି।
ଟିକେ ବୁମ୍ଟା ସାଇଡ଼୍ କରିଦେବେ, ବୁମ୍ଟା ସାଇଡ଼୍ କରିଦେବେ, ଅଡ଼ିଓ ଆସିବନି।
ଭେଜିଟେବଲ୍ସ ପାଇଁ ଓମାସ ସହିତ ଟାଇ ଅପ୍ ହେଇଛି। ଟିକିରିଆ ଆଉ ଆଠଗଡ଼ର ଯେଉଁ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁ ପଟ୍ଟାପୁରରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଯେହେତୁ ଲାଷ୍ଟ 2 ଡେଜ୍ ବନ୍ଦ ଥିଲା ସବୁ ଜାଗା, ସେଥିପାଇଁ ଡିମାଣ୍ଡଟା ଟିକେ ବଢ଼ି ଯାଇଥିଲା। ପ୍ଲସ୍ ଆମେ ସେଇଠି ଜଣେ ଲୋକାଲ୍ ଭେଣ୍ଡରକୁ ବି ଟାଇ ଅପ୍ କରିକି ତାଙ୍କୁ ଦୁଇଟା ଭେହିକଲ୍ ତାଙ୍କୁ ବି ଲଗାଇ ଦେଇଛୁ। ତ ସେମାନେ ବି ଏସେନ୍ସିଆଲ୍ ମେଟେରିଆଲ୍ସ ପ୍ଲସ୍ ଭେଜିଟେବଲ୍ସ ସେଇଠି ବିକୁଛନ୍ତି।
ମ୍ୟାଡ଼ାମ୍, ହୋମ୍ ଡେଲିଭରି ସିଷ୍ଟମ୍ ଆପଣ ଆରମ୍ଭ କରିଛନ୍ତି, କିଛି ଫିଗର ଅଛି କି କେତେ ଲୋକ ଏପର୍ଯ୍ୟନ୍ତ ବେନିଫିଟ୍ ପାଇଛନ୍ତି?
ବହୁତ ଲୋକ ପାଇଛନ୍ତି। ସେଇଟା ରିଲାଏନ୍ସ ଫ୍ରେଶ୍, ମେଟ୍ରୋ, ତାପରେ ବିଗ୍ ବଜାର, ତାପରେ ଲୋକାଲ୍ କିଛି କିଛି ଭେଣ୍ଡର ଥିଲେ ଯେଉଁମାନଙ୍କ ପାଖରେ ମ୍ୟାନ୍ ପାୱାର ଥିଲା, ଯେଉଁମାନେ କେପେବଲ୍ ଥିଲେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ତ they are maintaining the figure, but daily
check କରିଛନ୍ତି ମ୍ୟାଡ଼ାମ୍ ଆପଣ ଲୋକ ପାଉଛନ୍ତି,
ସେମିତି ଆମେ ପାଇଛୁ କିଛି ରିଲାଏନ୍ସ ଫ୍ରେଶ୍। ତାପରେ ଆମେ ରିଲାଏନ୍ସ ଫ୍ରେଶ୍ର ମ୍ୟାନେଜର ସହିତ କଥା ହେଲୁ।
ମ୍ୟାଡ଼ାମ୍, ଆଉ ଥରେ ଟିକେ କ୍ୱାରେଣ୍ଟାଇନ୍ କଥା କହିବେ?
କ୍ୱାରେଣ୍ଟାଇନ୍ ଯେଉଁମାନେ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଅଲମୋଷ୍ଟ 13-14।
ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ଯୋଉ ସିଡିଏ ଅଛି, ସେଠି କ୍ୟାପଚର କରାଯାଇଛି।
ସିଡିଏ ସାଇଡ଼୍ ଆମେ ତାଙ୍କୁ ନେଇଯାଇକି ଆମର ସିଡିଏ ଗୋଟେ ବଡ଼ ଜାଗା ଅଛି, ସେଠି ତାଙ୍କୁ ସିଫ୍ଟ କରୁଛୁ। ଆଉ ଆମର ଯେଉଁ ବାଲୁ ବଜାର ଅଛି, ବାଲୁ ବଜାରର କିଛି ପୋର୍ସନ୍ ଆଜି ଆମେ ନୟା ସଡ଼କକୁ ସିଫ୍ଟ କରିଦେଇଥିଲୁ, କିଛି ରହିଯାଇଛନ୍ତି, ତାଙ୍କୁ କାଲି ଦୁଇ ପାର୍ଟରେ ବାଣ୍ଟିବୁ। ଆମେ ଦେଖୁଛୁ କି ଆମର ଯେଉଁ କୋର୍ଟ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ତା ସାମ୍ନାରେ ଟିକେ ଚଉଡ଼ା ଜାଗା ଅଛି, ସେଠି ଆମେ ସିଫ୍ଟ କରିବାର ଚେଷ୍ଟା କରୁଛୁ ତାଙ୍କୁ। ଛତ୍ର ବଜାରକୁ ଆମେ ଗୋଟେ ପାର୍ଟ କରିଦେବା, ଯେଉଁ ଆପଣଙ୍କର ରେଲୱେ ଅଣ୍ଡରପାସ୍ ଅଛି ମଧୁପାଟଣା ଆଉ ବାଦାମବାଡ଼ି ଥାନା ମଝିରେ, ତାରୁ ସେପଟେ କରିଦେବା। ଗୋଟେ ପାର୍ଟ ପଳେଇ ଆସିବ ଛାତର ସାଇଡ଼୍ରେ, ତ ତାଙ୍କୁ ବି ଦୁଇ ପାର୍ଟରେ କରାଯିବ।
Sir, over.
ବାହାରୁଛନ୍ତି ସାର୍, ସେମାନଙ୍କୁ କ'ଣ ଆପଣ ସାର୍ କହିବେ?
ଏବେ ଗାଡ଼ି କୋଉଠି ବି ଏଲାଉ କରାଯିବନି। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ ସେ ଚାଲି ଚାଲି ହିଁ ଯାଆନ୍ତୁ, ତାଙ୍କ ପାଖାପାଖି ଯିବାକୁ ଦୋକାନ ଏମିତି ବି ଯଦି ସେମାନେ ଇମ୍ପୋଜ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍
ସାର୍, ଯେଉଁ ସପ୍ ଗୁଡ଼ା ଅଛି, ସବୁ ଦୋକାନ ଗୁଡ଼ା, ସେମାନେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ତାଙ୍କ ଉପରେ କ'ଣ ଆକ୍ସନ୍?
ସେ ଉପରେ ଗାଇଡେନ୍ସ ଅଛି କି ଆମେ ତାଙ୍କ ଦୋକାନ ଏଗେନଷ୍ଟ ଆକ୍ସନ୍ ନେବୁ, ତାଙ୍କ ଦୋକାନକୁ ସିଲ୍ କରିଦିଆଯିବ, ତାଙ୍କର ଏଗେନଷ୍ଟ ଆକ୍ସନ୍।
ମାଲଗୋଦାମ ସାର୍, ଗୋଟେ କମ୍ପ୍ଲେନ୍ ଅଛି, ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପିଲାମାନଙ୍କୁ ପାସ୍ ମିଳୁନି, ସେମାନେ ଆସିଲା ବେଳେ ଗାଡ଼ି ଅଟକାଉଛନ୍ତି, ତ ସେମାନେ ଦୋକାନ ବନ୍ଦ କରିବା ପାଇଁ।